Morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ମୋର ଗେଟଅପ୍ କିଛି ଏଇଭଳିଆ। ବେକରେ ଗୋଟେ ଗାମଛା ପଡ଼ିଛି, କାହିଁକିନା ରୋଷେଇ କଲାବେଳେ ବାରମ୍ବାର ହାତ ପୋଛିବା ପାଇଁ ହୁଏ, ତ ସେଥିପାଇଁ ବେକରେ ଗୋଟେ ଗାମଛା ପକେଇଥାଏ। ସେଇଟା ହେଲେ ମାନେ କ'ଣ, ହାତ ପୋଛିବା ପାଇଁ ଇଜି ହୁଏ। ଆଉ ଆପଣମାନେ ଦେଖିଲେ ଆଜି ପନିରର ତରକାରୀ ମୁଁ କରୁଛି, ତ ତାର ମସଲା ବଗେରା ସବୁ ରେଡ଼ି କରିସାରିଛି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ମୁଁ ସୁଦଶା ବ୍ରତ କରେନି, କିନ୍ତୁ ଶ୍ୱଶୁର ଘରେ ହୁଏ, ମାନେ ଶାଶୁ କରନ୍ତି ଆଉ ମା ବି କରନ୍ତି ଏଠି ବାରିପଦାରେ। ତ ଆଜି ଘରେ ଯେହେତୁ କେହି ନାହାନ୍ତି, ମା ଏକା, ସେ ତାଙ୍କର ପୂଜା ପାଠ କରିବେ, ତାଙ୍କର ତ ଆଜି ଉପାସ, ଖାଇବେନି। ତେଣୁକରି ଆଜି ବାପାଙ୍କ ପାଇଁ ଖାଇବାର ମୁଁ ନେଇକି ଯିବି, ତ ମୁଁ ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରୁଛି। ତାପରେ ଆଦିକୁ ଯେତେବେଳେ ସ୍କୁଲ ଆଣିବା ପାଇଁ ଯିବି, ସେତେବେଳେ ସେଠି ମାନେ ଖାଇବାର ଦେଇ ଦେଇକି ଯିବି। ତ ପନିରର ଯେଉଁ ମସଲାଟା ମୁଁ ଫ୍ରାଏ କରିଥିଲି, ସବୁ ମସଲାଟା ଫ୍ରାଏ କରିନଥିଲି, ମାନେ ମସଲା ପାଇଁ ଯେଉଁ ସବୁ ଜିନିଷ ଫ୍ରାଏ କରିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ପନିରଟା କରିବି। ତାପରେ ଡାଲି ବି କରିସାରିଲିଣି, ଭାତ ବସିଛି। ତାପରେ ଆଉ କ'ଣ କରିବା, ବାଇଗଣ ଟିକେ ଭାଜିବି ବୋଲି ଭାବୁଛି। ଆଉ ତ ଚାଲନ୍ତୁ, କାମଟା ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଭ୍ରିୱାନ୍, ସୋ ଆପଣମାନେ ଦେଖିଲେ ପୂଜା ପାଠ ସବୁ ମୋର ସରିଗଲା। ଆଜି ତ ସୁଦଶା ଗୁରୁବାର, କିନ୍ତୁ ମୁଁ ଆପଣଙ୍କୁ ଯେମିତିକି କହିଲି, ମୁଁ ସୁଦଶା ଗୁରୁବାର ବ୍ରତ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ମାନେ ଯାଉ ଆଉ କିଛି ବର୍ଷ କରିବି, କାହିଁକିନା ସେଇଟା ମା କୁହନ୍ତି କି ସେଇ ମାନେ ବ୍ରତଟା କଲା ମାନେ ବହୁତ ନିୟମ ତାର ଅଛି। ସବୁ ନିୟମ ଯଦି ପାଳି ପାରିବୁ ତାହେଲେ ବ୍ରତ କର, ନହେଲେ ଏବେ କରନି ବୋଲି ମୋ ମା ମୋତେ ସବୁବେଳେ କୁହନ୍ତି। ମୁଁ କହିଲି ଠିକ୍ ଅଛି, ଏବେ ତାହେଲେ କରିବାନି। ଆଉ ଲଞ୍ଚ ବି ବନେଇବା ସରିଗଲା, କିନ୍ତୁ ଲଞ୍ଚରେ ଆପଣମାନେ ଦେଖିଲେ ଯେଉଁ ପନିରଟା ମୁଁ ବନଉଥିଲି, ତାମାନେ ତ ସେଇ ପନିରଟା ମାନେ କ'ଣ କହିବି, ଏତେ ମନ ଦେଇକି ବନେଇଲି, କିନ୍ତୁ ପୁରା ମୋର ପରିଶ୍ରମଟା ପୁରା ପାଣିରେ ଚାଲିଗଲା, କାହିଁକିନା ପନିରଟା ହିଁ ନଷ୍ଟ ହେଇଯାଇଥିଲା। ମୁଁ ତାକୁ ଆଉ ଟେଷ୍ଟ କରିନଥିଲି। ଟେଷ୍ଟ କରିନଥିଲି ମାନେ ସେଇଟା ପରଦିନର ପନିରଟା ଥିଲା, ତ କାଲି ତ ମୁଁ କରିନଥିଲି, ଆଜି କଲି। ମୁଁ ଭାବିଲି ଭଲ ଥିବ। ତାପରେ ଭାଜି ସାରିଲା ପରେ ତାକୁ ମାନେ ଯେଉଁ ଫ୍ରାଏ କରିସାରିଲି, ଗୋଟେ ଦୁଇଟା ଖାଇଲି, ତ ଏତେଟା କାହିଁ ଜଣା ପଡ଼ିଲାନି। କିନ୍ତୁ ତରକାରୀ କରିସାରିବା ପରେ ସେଇଟା ବହୁତ ହିଁ ଗୋଟେ ଅଜୀବ ଟେଷ୍ଟ ତାର ଲାଗିଲା। ତେଣୁକରି ମୋ ହଜବେଣ୍ଡ ଖାଇଲେ ଯେତେବେଳେ, କହିଲେ ସେଇଟା ପୁରା ନଷ୍ଟ ହେଇଯାଇଛି। ତ ଲକିଲି ଅଲଗା ତରକାରୀ ଥିଲା ଫ୍ରିଜରେ ଗତକାଲିର, ତ ତାକୁ ମୁଁ କାଢ଼ିକି ତାଙ୍କୁ ଦେଲି, ସିଏ ଖାଇକି ଗଲେ। ଆମ ପାଇଁ ଏବେ ମୁଁ ଯିବି ତଳୁ ତରକାରୀ କିଣି ଆଣିବି। ଆଉ କ'ଣ ତରକାରୀ କରିବି? ଆଉ ସେମିତି ତରକାରୀ କରିବା ଭଳିଆ ସେମିତି କିଛି ପରିବା ବି ଘରେ ଆଭେଲେବୁଲ୍ ବର୍ତ୍ତମାନ ନାହିଁ। ଆଉ ଯାଇକି ମାର୍କେଟ ପରିବା ଆଣିବି, ରୋଷେଇ କରିବି, ସେଇଟା ବହୁତ ମାନେ ଲଙ୍ଗ ଟାଇମ୍ ହେଇଯିବ, ଆଉ ସମୟ ବି ନାହିଁ ସେତିକି ଆକ୍ଚୁଆଲି। ତ ମୁଁ ଭାବିଲି କି ଠିକ୍ ଅଛି, ତଳୁ ନେଇ ଆସିବା। ତଳୁ ମାନେ ତଳେ ହୋଟେଲ ଅଛି, ସେଇଠୁ ନେଇ ଆସିବା। ଆଉ ଏଇଭଳିଆ ଦିନଟା ମୋର ଷ୍ଟାର୍ଟ ହେଲା। ଫାଇନାଲି ଆପଣଙ୍କ ସହିତ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି, ଯାହାକି ଆପଣମାନେ ମୋ ଥମ୍ବନେଲ୍ରେ ଦେଖିଲେ କି ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଆପଣଙ୍କୁ କହିବି, ମୁଁ କେବେ ଷ୍ଟାର୍ଟ କରିଥିଲି, କେତେ ବର୍ଷ ମୋତେ ଲାଗିଲା ମାନେ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ, ତାପରେ ମାନେ ପଇସା ଇନକମ୍ ପାଇଁ ଯେଉଁ ଫାର୍ଷ୍ଟ ପେମେଣ୍ଟ ଯେଉଁ ଆସିଲା ମୋର, କେତେ ଦିନ ଟାଇମ୍ ଲାଗିଲା, ଫାର୍ଷ୍ଟ କେତେ ପେମେଣ୍ଟ ଆସିଲା, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଫାର୍ଷ୍ଟ ଚାଲନ୍ତୁ କଥା ହେବା ୟୁଟ୍ୟୁବ୍ ମାନେ ମୁଁ ଷ୍ଟାର୍ଟ କରିଲି କେବେ। ମୁଁ ହେଇଗଲାଣି ଅଲମୋଷ୍ଟ 3 ଇୟର୍ସ ମୋର ୟୁଟ୍ୟୁବ୍ ଷ୍ଟାର୍ଟ କଲି। ତ ସେତେବେଳେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ସେତେବେଳେ ୟୁଟ୍ୟୁବ୍ ବିଷୟରେ କିଛି ବି ଆଇଡ଼ିଆ ନଥିଲା ମୋର। ଭିଡ଼ିଓଜ୍ ବି ସେତେବେଳେ ମାନେ କିଛି ଏତେ ଭଲ କରୁନଥିଲି ମୁଁ, ଆଉ ରେଗୁଲାର ଭିଡ଼ିଓ ବି କରୁନଥିଲି, କେବେ କେମିତି ଦେଉଥିଲି ଭିଡ଼ିଓ। ତ ତାର ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି କି ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ଯାଇକି ଚ୍ୟାନେଲଟା ମନିଟାଇଜ୍ ହେବ। ଚ୍ୟାନେଲଟା ମନିଟାଇଜ୍ ହେବା ପରେ ଯାଇକି ଏଡ଼୍ ଆସେ ଆଉ ସେଇ ଏଡ଼୍ର ପଇସା ଆମମାନଙ୍କୁ ମିଳେ। ମାନେ ଆମମାନଙ୍କୁ ମାନେ ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି, ସେମାନଙ୍କୁ ମିଳେ। ତ ଏବେ ତ ମୁଁ ଦେଖୁଛି, ଏବେ ମାନେ ବହୁତ କ୍ରାଇଟେରିଆ ଚେଞ୍ଜ ହେଇଗଲାଣି ଏଇ କିଛି ମାସ ଭିତରେ। ଏବେ ତ ଏଡ଼୍ ଅଲଗା ଭିଡ଼ିଓରେ, ମାନେ ଯେଉଁଗୁଡ଼ାକ ଚ୍ୟାନେଲ୍ ମନିଟାଇଜ୍ ହେଇନି, ସେଗୁଡ଼ାରେ ବି କିନ୍ତୁ ଏଡ଼୍ ଚାଲି ଆସୁଛି। ତ ମୁଁ ଜାଣିନି ଯେ ସେଇ ଏଡ଼୍ର ପଇସା ଆସେ କି ନାହିଁ, କହିପାରିବିନି, ମୋର ଆଇଡ଼ିଆ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ଯାଇକି ଆପଣମାନେ ଇନକମ୍ କରିପାରିବେ, ତାମାନେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି। ତ ତା ପାଇଁ ଫାର୍ଷ୍ଟ ୱାନ୍ ଇୟର୍ ଭିତରେ ଆପଣଙ୍କର ଯଦି ମନ୍ଥ ଭିତରେ ବି କ୍ରାଇଟେରିଆ ତାଙ୍କର କମ୍ପ୍ଲିଟ୍ କରିଦେବେ, ଯେମିତିକି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର, ତାହେଲେ ବି ୱାନ୍ ମନ୍ଥ ପରେ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। ଯଦି ବର୍ଷେ ବି ଲାଗିବ, ବର୍ଷେ ପରେ ବି ହେବ। ଆଉ ଯଦି ବର୍ଷେ ଭିତରେ ନ ହେଲା, ବର୍ଷେ ପାରେଇ ବି ଗଲା, ଦେନ୍ କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କାଉଣ୍ଟ କରିବେ ସବୁବେଳେ ୱାନ୍ ଇୟର୍, ମାନେ ଡ୍ୟୁରେସନ୍ଟା ତାଙ୍କର ୱାନ୍ ଇୟର୍ ହିଁ ରହିବ। ସେଇ ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଦରକାର। ତ ଏନି ହାଉ ମୋର ସେଇଟା ହେଇଗଲା। ମୋତେ ବର୍ଷେ ହିଁ ଲାଗିଗଲା ପୁରା ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। ବର୍ଷେ ପରେ ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲା, ତାପରେ ପ୍ରତ୍ୟେକ ଭିଡ଼ିଓରେ ଏଡ଼୍ ଆସେ। ତାପରେ ମୁଁ ଦେଖେ ପ୍ରତ୍ୟେକଟା ଭିଡ଼ିଓରେ କେତେ କ'ଣ ଡଲାର ମିଳୁଛି କ'ଣ। ବିଶ୍ୱାସ କରିବେନି, ଏତେ କମ୍ ପଇସା ମିଳେ, ଏତେ କମ୍ ପଇସା ମିଳେ ଯେ ମୁଁ ଆପଣଙ୍କୁ କ'ଣ କହିବି। ମାନେ ଯେଉଁମାନେ ଦେଖୁଥିବେ, ଭାବୁଥିବେ କି ଆରେ ବା, ୟୁଟ୍ୟୁବରେ ତ ଖାଲି ତ ଭିଡ଼ିଓ ବନେଇଦେବେ, ପୋଷ୍ଟ କରିଦେବେ, ହେଇଗଲା, ବଢ଼ିଆ ପଇସା ମିଳିଯାଉଛି ସେମାନଙ୍କୁ। ନା, ସେଟା ବିଲକୁଲ ବି ପୁରା ଭୁଲ ଧାରଣା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଅଲଗା ଚ୍ୟାନେଲ୍ ଯେଉଁଗୁଡ଼ାକ କି ଗେମିଂ ଚ୍ୟାନେଲ୍, ଟେକ୍ନିକାଲ୍ ଚ୍ୟାନେଲ୍, ସେଗୁଡ଼ାକରେ ଟିକେ ତାଙ୍କର ପଇସା ମିଳିବାର ମାନେ ତାଙ୍କର କ'ଣ କହିବି, ଯେମିତିକି କେତେ ଭ୍ୟୁଜ୍ ହେଲେ କେତେ ଡଲାର ମିଳୁଛି, ସେଇଟା ତାଙ୍କର ଟିକେ ଅଲଗା ଥାଏ। ଆଉ ଯେଉଁମାନେ ଭ୍ଲଗିଂ କରନ୍ତି, ତାଙ୍କର ଅଲଗା। ତ ଭ୍ଲଗିଂରେ ମୁଁ କହିଦେଉଛି, ଯଦି ଆପଣଙ୍କର ଗୋଟେ ଭିଡ଼ିଓରେ 4K, 5K ଏମିତି ଭ୍ୟୁ ହେଲା, ମାନେ 4000, 5000 ଭ୍ୟୁ ହେଲା, ସେଇଠି ଆପଣଙ୍କୁ ପାଖାପାଖି $1ର ମିଳିବ ପଇସା। $1 ମାନେ ଜାଣିପାରୁଛନ୍ତି ତ, $100 ହେଲେ ଯାଇକି ଆକାଉଣ୍ଟକୁ ପଇସା ଆସିବ। ତ ସେଇ $100 ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ହେବ, ଭିଡ଼ିଓ କଣ୍ଟିନ୍ୟୁ ବନେଇବା ପାଇଁ ହେବ। ତ ଏଇଭଳିଆ ମୋର ଗୋଟେ ଭିଡ଼ିଓଟା ହେଇଥିଲା ବୋଧେ 17K ପାଖାପାଖି ହେଇଥିଲା, ମାନେ 17,000 ଭ୍ୟୁ ହେଇଥିଲା। ସେଇଟାରେ ମୁଁ ଦେଖିଲି ମୋତେ ଡଲର $4 ପାଖାପାଖି, ପୁରା $4 ତାମାନେ ପହଞ୍ଚି ନଥିଲା, three point something ଧରି ନିଅନ୍ତୁ, $4 ପାଖାପାଖି ମୋତେ ମିଳିଥିଲା 17K ଭ୍ୟୁରେ। ସେଇ ହିସାବରେ ମାନେ କାଲକୁଲେଟ୍ କରିଦିଅନ୍ତୁ କେତେ ଭ୍ୟୁ ହେଲେ ଯାଇକି ହେବ। ଯେଉଁମାନଙ୍କର ଭିଡ଼ିଓ ମାନେ ଇଜିଲି 100K, 200K, 300K ପହଞ୍ଚିଯାଏ, ତ ସେମାନଙ୍କ ପାଇଁ ପଇସା ଇନକମ୍ଟା କିଛି କଷ୍ଟ ନୁହେଁ, ସେମାନଙ୍କ ପାଇଁ ବହୁତ ଇଜି। କିନ୍ତୁ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ମୋ ଭଳିଆ, ସେମାନଙ୍କ ପାଇଁ ବହୁତ କଷ୍ଟ। ତ ମୋତେ ଚ୍ୟାନେଲ୍ ମନିଟାଇଜ୍ ହେବା ପାଖରୁ ଯେଉଁ ପଇସା ମୋତେ ମିଳିଲା, ଟାଇମ୍ ଡ୍ୟୁରେସନ୍ ଥିଲା 2 ବର୍ଷ। 2 ବର୍ଷ ପରେ ଯାଇକି ମୋର ଫାର୍ଷ୍ଟ ପେମେଣ୍ଟ ଆସିଲା। ଯାହା ବି ହଉ ଆସିଲା, ସମସ୍ତଙ୍କର ମାନେ ଆଶୀର୍ବାଦ, ଆପଣ ସମସ୍ତଙ୍କର ସପୋର୍ଟ ପାଇଁ ଆସିଲା, ସେଇଟା ପାଇଁ ମୁଁ ବହୁତ ଖୁସି। କିନ୍ତୁ ପରିଶ୍ରମ ତା ପଛରେ ବହୁତ ଅଛି। ଆଉ ସେଇ ଭିତରେ ଖାଲି ତ ମାନେ ଯେଉଁ ଭିଡ଼ିଓ ସୁଟିଂ କର, ତାକୁ ଏଡ଼ିଟ୍ କର, ତାକୁ ତାପରେ ଅପଲୋଡ଼ କର, ସେତିକି ନୁହଁ, ନେଗେଟିଭ୍ କମେଣ୍ଟସ୍ ବି ଅଛି, ସେଗୁଡ଼ାକୁ ମାନେ ଫେସ୍ କର। ପଜିଟିଭ୍ ବି ବହୁତ ଜଣ ସପୋର୍ଟ କରନ୍ତି, ମାନେ ଚିହ୍ନା ଲୋକ ତ ସପୋର୍ଟ କରନ୍ତି, ଯେଉଁମାନେ ଚିହ୍ନି ବି ନାହାନ୍ତି ସେମାନେ ବି ସପୋର୍ଟ କରନ୍ତି। ଆଉ ସେଇ ଭିତରେ କିଛି ନେଗେଟିଭ୍ ବାଲା ବି ଅଛନ୍ତି। ମୋର ଗୋଟେ ଦୁଇଟା ଭିଡ଼ିଓରେ ମୁଁ ମେନସନ୍ ବି କରିଛି, ସେଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ କି ମାନେ ମୋଟିଭେଟ୍ ତ କାହାକୁ କରନ୍ତିନି, ଓଲଟା ସେମାନଙ୍କୁ ଡିମୋଟିଭେଟ୍ କରିବାରେ କିଛି ମାନେ ବାକି ରଖନ୍ତିନି, ପୁରା ତାଙ୍କର ଜି ଜାନ୍ ଲଗେଇ ଦିଅନ୍ତି ଡିମୋଟିଭେଟ୍ କରିବା ପାଇଁ। ଯାହା ବି ହଉ, ସେଗୁଡ଼ାକୁ ସବୁ ଫେସ୍ କରିବା ପାଇଁ ହୁଏ। ଏମିତି ବହୁତ ସାରା ମାନେ ତାମଝାମ ପରେ ମୋତେ ଫାଇନାଲି ଫାଷ୍ଟ ପେମେଣ୍ଟ ମିଳିଲା। ଏବେ ଆସିବା ପେମେଣ୍ଟ, ହଁ ନାଇଁ, ପେମେଣ୍ଟ କେତେ ଆସିଲା ସେଇଟା କହିବା ଆଗରୁ ମୁଁ ଆଉ ଗୋଟେ କଥା ବି କହିଦେଉଛି, ପେମେଣ୍ଟ ଆସିବାରେ କେତେ ଅସୁବିଧା ହେଲା ମୋତେ। ଅସୁବିଧା ଏମିତି ହେଲା କି ଯେଉଁଟାରେ ପ୍ରାୟ ଲୋକମାନଙ୍କୁ ଅସୁବିଧା ହୁଏ ସୁଇଫ୍ଟ କୋଡ଼୍ଟା ଆଣିବାରୁ, ମାନେ ସୁଇଫ୍ଟ କୋଡ଼୍ଟା ଆଣିବାରେ ବ୍ୟାଙ୍କରୁ, ସେଇଟାରେ ମୋତେ କିଛି ପ୍ରୋବ୍ଲେମ୍ ହେଇନି। ମୋ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଥିଲି, ଇଜିଲି ମୋତେ ଗଲି ବ୍ୟାଙ୍କ, ସାଙ୍ଗେ ସାଙ୍ଗେ ଦେଇଦେଲେ, କିଛି ଅସୁବିଧା ହେଲାନି, କିଛି ଅଦର କ୍ୱେଶ୍ଚନ୍ ପଚାରିଲେନି। କାହିଁକିନା ମୁଁ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଛି, ତାଙ୍କୁ ବ୍ୟାଙ୍କରେ ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି, ସୁଇଫ୍ଟ କୋଡ଼୍ କ'ଣ ହେବ, କ'ଣ କେଉଁଠୁ ପଇସା ଆସିବ ବଗେରା ବଗେରା। କିନ୍ତୁ ମୋତେ ସେଇଭଳିଆ କିଛି କ୍ୱେଶ୍ଚନ୍ ପଚାରି ନଥିଲେ। ମୁଁ ନର୍ମାଲ୍ ଯାଇକି, ମାନେ ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି ନା, ସିଏ କହିଲେ ସୁଇଫ୍ଟ କୋଡ଼୍ ଦରକାର, ସିଏ ଦେଇଦେଲେ, ସରିଗଲା ବାସ୍। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ର ଥାଏ କି 21 ତାରିଖରୁ 27 ତାରିଖ ଭିତରେ ପେମେଣ୍ଟ ଆସିଯାଏ ପ୍ରତ୍ୟେକ ମାସ, ଯାହାର ଆସିବାର ଥିବ, ତାମାନେ ପ୍ରତ୍ୟେକ ମାସ 21ରୁ 27 ଭିତରେ ଆସିଯାଏ। ତ ମୋତେ 21 ତାରିଖ ଦିନ ଆସିଲା, ଗୋଟେ ମେଲ୍ ଆସିଲା ଯେ ସେମାନେ ସେଇଠୁ ପେମେଣ୍ଟ ପଠାଇ ଦେଇଛନ୍ତି ଆଉ ମୋର ବ୍ୟାଙ୍କ ଆକାଉଣ୍ଟରେ ସେଇଟା ୱିଦିନ୍ 5 ବିଜନେସ୍ ଡେ ଭିତରେ ସେଇଟା ମୋତେ ମିଳିଯିବ। କିନ୍ତୁ ମୋର ଭାଗ୍ୟଟା ଏତେ ଖରାପ, ସେମାନେ ଯେଉଁଦିନ ପଇସା ପଠେଇଲେ ତା ପରଠୁ ଦିୱାଲି ଛୁଟି ପଡ଼ିଗଲା, ତାପରେ ସଣ୍ଡେ ପଡ଼ିଗଲା, ସଣ୍ଡେ ପରେ ଦିୱାଲି ଛୁଟି, ଦିୱାଲି ଛୁଟି ପରେ ଯେଉଁ ସୂର୍ଯ୍ୟପରାଗ ହେଇଥିଲା, ସେଇଟା ଗୋଟେ ଦିନ ପୁରା ବନ୍ଦ ଥିଲା ସବୁ କିଛି। ଏମିତି ହେଇକି 3-4 ଦିନ ମାନେ ଛୁଟିରେ ଛୁଟିରେ ଚାଲିଗଲା। ଆଉ ଆପଣମାନେ ବୁଝିପାରୁଥିବେ ଯେ ମୋ ମନର ଅବସ୍ଥା ସେତେବେଳେ କେଉଁ ଭଳିଆ ଥିବ କି ମୋ ମନଟା ଖାଲି ଛକଛକ ଥାଏ। ଆରେ, ମୁଁ ବାରମ୍ବାର ଆକାଉଣ୍ଟଟା ଚେକ୍ କରୁଥାଏ, ଆସିଲା କି, ଆସିଲା କି, କିନ୍ତୁ ଆସିଲାନି। ହଜବେଣ୍ଡକୁ ପଚାରୁଥାଏ, କାହିଁକି ଆସୁନି, କାହିଁକି? ସେ କହିଲା, ଆରେ ରୁହ, ଛୁଟିଟା ପଡ଼ିଛି ନା, ତାପରେ ସେଇଠି ଲେଖା ହେଇଛି 5 ବିଜନେସ୍ ଡେ, ତ ଯେଉଁ ଦିନ ଗୁଡ଼ାକରେ ବ୍ୟାଙ୍କ ଖୋଲା ଥିବ ସେମିତିକା 5ଟା ଦିନକୁ କାଉଣ୍ଟ କର। ତ ୱେଟ୍ କରି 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 ଲାଷ୍ଟ ମୁଁ ଯେଉଁଦିନ ଭାବିଲି, ମୋ ହଜବେଣ୍ଡକୁ କହିଲି, ମୁଁ କହିଲି, ନାଇଁ ଆସୁନି, ଟିକେ ଯାଇକି ବ୍ୟାଙ୍କରେ କଥା ହେବା ପାଇଁ ହେବ। କାହିଁକିନା ମୁଁ ବହୁତ ସାରା ଭିଡ଼ିଓଜ୍ ବି ଦେଖିଥିଲି ନା ଯେ ସେମାନେ କୁହନ୍ତି କି ଯଦି ପେମେଣ୍ଟଟା ଆସିନଥିବ ତାହେଲେ ଟିକେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ତ ମୁଁ କହିଲି, ବ୍ୟାଙ୍କକୁ ଯିବା ତାହେଲେ, ମଣ୍ଡେ ଦିନ ଯିବା। ଆଉ ସଟରଡେ ଦିନ ଥିଲା ଯେଉଁଦିନ ମୋ ହଜବେଣ୍ଡକୁ କହୁଥିଲି, ମୁଁ କହିଲି ମଣ୍ଡେ ଦିନ ଯିବା। ଆଉ କିନ୍ତୁ ସଟରଡେ ଦିନ ହଠାତ୍ ଇଭିନିଂ ଟାଇମ୍ରେ ମୁଁ ଗୋଟେ କ'ଣଟା ଆମର ଅନଲାଇନ୍ ଗୋଟେ କେଉଁଟାରେ ପେମେଣ୍ଟ କଲି ଯାହା ହଉ। ତାପରେ ଯେଉଁ ଅନଲାଇନ୍ ପେମେଣ୍ଟ ପରେ ମାନେ ବାଲାନ୍ସଟା ଚେକ୍ ହୁଏ ନା କି ଆଉ କେତେ ରହିଲା, ସେଇଠି ଦେଖିଲି, ମୁଁ କହିଲି ଆରେ, ଲାଗୁଛି ତ ଆସିଲା ଭଳିଆ। ତାପରେ ମୁଁ ମିନି ଷ୍ଟେଟମେଣ୍ଟ ଗୋଟେ କାଢ଼ିଲି, ଦେଖିଲି କି ନାଇଁ, ହଁ ହଁ, ଆସିଛି। ତାପରେ ସେଇଦିନ ଯେଉଁ ଖୁସି, ସେଇ ଖୁସିଟା ଆଉ କହିଲେ ନ ସରେ। ଠିକ୍ ଅଛି, ଏତିକି ଥିଲା ଗୋଟେ ସାଇଡ଼୍ ଟପିକ୍। ତାପରେ ଆସିବା କେତେ ପେମେଣ୍ଟ ମିଳିଲା। ମୁଁ ଜାଣିଛି ସମସ୍ତେ ସେଇଟା ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼, କାହିଁକି ନା ମୁଁ ବି ଥାଏ ନା ଯେଉଁ ଅଲଗା ଲୋକମାନଙ୍କର ଯେତେବେଳେ ମୁଁ ଭିଡ଼ିଓ ଦେଖେ, ସେମାନଙ୍କର କେତେ ପେମେଣ୍ଟ ଆସିଲା, କ'ଣ ଆସିଲା, ମୁଁ ବି ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଏ। ତ କିନ୍ତୁ ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ଅଛି, କାହିଁକିନା ମୁଁ ଯେତିକି ଜାଣିଛି ଡାଇରେକ୍ଟଲି ଆମାଉଣ୍ଟଟା କୁହନ୍ତିନି। ତ ମୁଁ ବି କହିକି ଆଉ ରିସ୍କ ନେବିନି, କ'ଣ ଦରକାର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା। ତ ତାଙ୍କର କିଛି କ୍ରାଇଟେରିଆ ଥିବ ବୋଧେ, ଏକ୍ଜାକ୍ଟ ଆମାଉଣ୍ଟଟା ଆମେ ପବ୍ଲିକଲି ଭିଡ଼ିଓଜରେ କୁହାଯାଏନି। ତ ମୁଁ ବି ତେଣୁକରି ସେଇଟା କହିବିନି, କିନ୍ତୁ ଆପ୍ରକ୍ସିମେଟ୍ ଗୋଟେ ଆମାଉଣ୍ଟ କହିବି, ଆପଣମାନେ ଅନୁମାନ ଲଗେଇ ପାରିବେ କେତେ କ'ଣ ମିଳିଛି। ତ ପଇସା ସେମିତି ବହୁତ ବେଶୀ କିଛି ତ ଆସିନି, କିନ୍ତୁ ଯେତିକି ବି ଆସିଛି ମୁଁ ସେଇଟାରେ ବହୁତ ଖୁସି, ଯେମିତିକି ଆପଣମାନଙ୍କୁ କହିଲି। ତ ମୋତେ ଯେଉଁ ଆମାଉଣ୍ଟଟା ମିଳିଛି, ମୁଁ ଆପ୍ରକ୍ସିମେଟ୍ ଗୋଟେ ଜିନିଷଟା କହୁଛି, ସେଇଟା ଆପଣ ଚାହିଁଲେ ସେତିକି ଆମାଉଣ୍ଟ କିଣିପାରିବେ। ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ନଏଜ୍ର smart watch Color Fit Pro 3 Alpha, ଏଇଟା ମାନେ ତାର ସବୁଠୁ ଲେଟେଷ୍ଟ ସ୍ମାର୍ଟ ୱାଚ୍ଟା, ସେଇଟା ଆପଣ ଚାହିଁଲେ ନେଇପାରିବେ ସେତିକି ପଇସାରେ। ଆଉ ନହେଲେ ଆପଣ ଚାହିଁଲେ ରେଡ଼ମିର 9 ଆକ୍ଟିଭ୍ ମୋବାଇଲ, ସେଇଟା ବି ନେଇପାରିବେ ଚାହିଁଲେ ସେତିକି ପଇସାରେ। ମାନେ ସେତିକି ପାଖାପାଖି ଆସିଛି। ଆଉ ଚାହିଁଲେ ଆପଣ ଏଇ ଦୁଇଟା ଜିନିଷ ଭିତରୁ ଗୋଟେ ଜିନିଷ ସେତିକିରେ ପରଚେଜ୍ କରିପାରିବେ। କିନ୍ତୁ ମୋର ପଇସା ତ ସରିଗଲାଣି, ଯେବେ ଆସିଲା 2 ଦିନ ଭିତରେ ହିଁ ପଇସା ସବୁ ସରିଗଲା, ଜିନିଷ ମାନେ କିଣାରେ ସରିଗଲା। ଆଉ ତ ଯାହା ବି ମୁଁ ଚାହିଁନଥିଲି କି ସେ ପଇସାଟାକୁ ମୁଁ ସେଭିଂ କରିବି, ମୁଁ ଚାହିଁଥିଲି କି ସେଇଟା ଆସିଲେ ମୁଁ ତାକୁ ଖର୍ଚ୍ଚ କରିଦେବି ବୋଲି, ତ ଖର୍ଚ୍ଚ କରିସାରିଲିଣି ଅଲରେଡ଼ି। ଏଇଭଳିଆ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି ଏତିକି ଦିନର। 3 ଇୟର୍ସ ହେଇଗଲାଣି ଚାଲିଛି, ଆକୁ କେତେ ଦିନ କଣ୍ଟିନ୍ୟୁ ଚାଲିବ ମୁଁ ଜାଣିନି, କିନ୍ତୁ ଚାଲିବ ଫିର୍ ବି, ଚେଷ୍ଟା ତ ଚାଲିଛି। କିନ୍ତୁ ମନଟା ଏବେ ମୋର ଟିକେ ପୁଣି ଦୁଃଖ ହେଇଗଲାଣି, କାହିଁକି ନା ମଝିରେ ବହୁତ ଭଲ ଭ୍ୟୁ ହେଉଥିଲା, ଏବେ ପୁଣି କମିଗଲାଣି, ସେଥିପାଇଁ ମନଟା ବହୁତ ଦୁଃଖ। ଭାବୁଛି ଭିଡ଼ିଓ ମାନେ ପୋଷ୍ଟ କରିବାର ଟାଇମିଂଟା ଟିକେ ଚେଞ୍ଜ କରିବି କି କ'ଣ, ଚେଞ୍ଜ କରିକି ଟିକେ ଦେଖିବି ଯଦି ଭଲ ଭ୍ୟୁ, କାହିଁକିନା ଟାଇମ୍ଟା ମାନେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଏ ଭ୍ୟୁଜ୍ ଉପରେ। ଯଦି ଟାଇମ୍ଟା ଗଡ଼ବଡ଼ ହେଇଯିବ ତାହେଲେ ଭ୍ୟୁଜ୍ ବି କମିଯାଏ, ମୁଁ ଯେତିକି ଜାଣିଛି। ତ ଦେଖିବା, ସେଇଟା ତ ପର କଥା, ପରେ ଚିନ୍ତା କରିବା। ସୋ ମୁଁ ଆପଣମାନଙ୍କୁ ଯେଉଁ ପ୍ରମିସ୍ କରିଥିଲି କି କହିବି ବୋଲି, ତ ମୋର ଯେତିକି ଯାହା ଏକ୍ସପିରିଏନ୍ସ କ'ଣ ସବୁକିଛି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଶୁଣିକି ସେଇଟା ମଜା ତ ଲାଗିଥିବ, ଖୁସି ଲାଗିଥିବ ନିଶ୍ଚୟ। ମୋତେ କହିବା ପାଇଁ ତ ବହୁତ ଖୁସି ଲାଗିଲା। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.